ଇଏ ହେଉଛି ଅଷ୍ଟପ୍ରହର ନାମଯଜ୍ଞ। ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ଧନୁଆ ପଞ୍ଚାୟତର ସୁନୁଗୋରଡ଼ି ଗ୍ରାମର ଆରାଧ୍ୟ ଦେବତା ଓମ୍ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ବହୁ ବର୍ଷ ହେବ ଏହି ଉତ୍ସବ ଚୈତ୍ର ମାସରେ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଗ୍ରାମବାସୀମାନଙ୍କ ସହଯୋଗରେ ଚାଲିଛି। ତେବେ ଆମେ ବୁଝିବା ଏ ଅଷ୍ଟପ୍ରହର ନାମଯଜ୍ଞ କ'ଣ, ଏହା କେମିତି ଓ କିପରି ହୋଇଥାଏ, ଏସବୁ କରିବା ଦ୍ୱାରା ଆମକୁ କ'ଣ ମିଳିଥାଏ।
ମୋ ନାଁ ଆର୍ତ୍ତତ୍ରାଣ ବିଶ୍ୱାଳ, ବାପାଙ୍କ ନାଁ ରାଘବ ବିଶ୍ୱାଳ, ଘର ବିଶ୍ୱାଳ ସାହି, ଜିଲ୍ଲା ପୁରୀ।
ଯେଉଁ ସଂକୀର୍ତ୍ତନର ଗାୟକ।
ଆଜ୍ଞା।
ଟିକେ କହିବେ, ଏଇ ଯେଉଁ ସଂକୀର୍ତ୍ତନ ହେବା ଦ୍ୱାରା ତା ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡୁଛି?
ଲୋକମାନଙ୍କ ଦ୍ୱାରା ବହୁତ ପ୍ରଭାବ ଆଜ୍ଞା ପକାଉଛି। ଲୋକ ପ୍ରଥମେ ଯେତିକି ନଥିଲେ, ମୁଁ 82 ମସିହାରେ କୀର୍ତ୍ତନ କଲିଣି, ଏବେ ଆସ୍ତେ ଆସ୍ତେ ଲୋକଙ୍କ ମନରେ ଉଦ୍ବେଗ ଠାକୁରଙ୍କୁ ଭାରି ବଢ଼ିଛି।
ଏଇ ଯେଉଁ ଅଷ୍ଟପ୍ରହରୀ କହୁଛେ, ଅଷ୍ଟପ୍ରହରୀ ପାଇଁ ନାମକରଣ କ'ଣ ପାଇଁ? ଅଷ୍ଟ ଆଠଟା ପ୍ରହର।
ଅଷ୍ଟପରେ ଏ ଠାକୁରଙ୍କର ଲୀଳା, ଏଇଟା କୀର୍ତ୍ତନ ଗୋଟେ ଅଛି ଆମର ଅଷ୍ଟକାଳ। ଠାକୁର ଆମର ଦ୍ୱାପର ଯୁଗରେ ନନ୍ଦନନ୍ଦନ ଯିଏକି ଶ୍ରୀକୃଷ୍ଣ ସକାଳୁ ଶେଯରୁ ଉଠିବା ଠାରୁ ପୁଣି ଶୋଇବା ପର୍ଯ୍ୟନ୍ତ ଯାହା କରିଥିଲେ, ସେ ହେଉଛି ଅଷ୍ଟକାଳ। ସେଇ ଇଏ ସେ ଅଷ୍ଟକାଳ, ଇଏ ଅଷ୍ଟପ୍ରହର। ଅଷ୍ଟ ମାନେ ଅଷ୍ଟପ୍ରହର ନାମ। ଏଇଟା ହୁଅନ୍ତା ବୃନ୍ଦାବନରେ ଏକେଳି ହେଉଥିଲା ଅଷ୍ଟପ୍ରହର। ଚିଆକୁ ଯୋଗୀ ଋଷିମାନେ ତାକୁ ଉଦ୍ଧାର କରି, ଆମର ଯେଉଁ ଆମର ଗୋସାଇମାନେ ଥିଲେ, ତାକୁ ଉଦ୍ଧାର କରି ଆମର ଅଷ୍ଟପ୍ରହରୀ ଆମେ ଚଲେଇଛୁ।
ଏଥିରେ କେମିତି କ'ଣ ସବୁ?
ଏଥିରେ ସାତଟା କଳସ ଆଜ୍ଞା ବସନ୍ତି। ଗୋଟିଏ ପୂର୍ଣ୍ଣକୁମ୍ଭ ବସିଲେ ଆଉ ଛଅଟି ଷଡ଼ ଗୋସାଇଁ ବସନ୍ତି। ତାପରେ ଆରାଧନା ଯେଉଁ ଆମର ଅଧିଷ୍ଠାତା ଠାକୁର ରାଧାକୃଷ୍ଣ ବସନ୍ତି, ଯେଉଁ ମୂର୍ତ୍ତି ମାନେ ଆଜ୍ଞା।
ବିମାନେ। ଦୋଳ ବିମାନ।
ଯେଉଁ ଗ୍ରାମରେ ରାଧାକୃଷ୍ଣ ମୂର୍ତ୍ତି ନାହାନ୍ତି, ସେ ଭଗବତ ଠାକୁର ଆସି ବସନ୍ତି, ବିମାନରେ ଥୁଆନ୍ତି। ତାପରେ ଷଡ଼ ଗୋସାଇଁ ରହନ୍ତି। ତାପରେ ପୂର୍ଣ୍ଣକୁମ୍ଭ ଥାଇ, ତାପରେ ଗୋଟେ ଅଖଣ୍ଡ ହାଣ୍ଡି ଆମର ଜଳାଇ, ସେଇଟା ରାତି ଦିନ 24 ଘଣ୍ଟା ଜଳିବ, ଅଷ୍ଟପ୍ରହର ଯାକ ଜଳିବ। ତାପରେ ଗୋଟେ ଦହି ହାଣ୍ଡି ଆମର ଥୁଆଇ ଅନୁକୂଳରେ। ତାପରେ ଏ ଯେଉଁ ଆମର ଷଡ଼ ଗୋସାଇଁ ପୁଣି ମୁକାମ ଥୁଆଇ ସରାରେ ବାବାଜୀ ମାନେ ଥୁଅନ୍ତି, ଆମେ ଦେଖିଛୁ ଏସବୁ।
ଏଇଟା କେତେଟା ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳୀ ୟାକୁ
ସଂକୀର୍ତ୍ତନ ମଣ୍ଡଳୀ ସେଥିରେ କିଛି କଥା ନାହିଁ। ଆପଣ 24 ଘଣ୍ଟା ନାମ ପାଇଁ 8 ପର ନାମ ପରେ ଯେମିତି ସମ୍ଭାଳିବେ ସେତିକି। କିଏ 10 ମଣ୍ଡଳ କରୁଛି, କିଏ 12 ମଣ୍ଡଳ କରୁଛି, କିଏ 20 ମଣ୍ଡଳ କରୁଛି, କିଏ କାହାର ସଖ୍ୟ କରୁଛି, କିଏ 5 ମଣ୍ଡଳରେ କାମ ଚଲେଇ ନେଉଛି।
ଏଇ ଯେଉଁ ସଂକୀର୍ତ୍ତନ କରିଥାନ୍ତି, ଏଥିରେ ବିଷୟବସ୍ତୁ କ'ଣ ଥାଏ, କୋଉ
କେ ମାତ୍ର ନାମ, ଏଇ ଯେଉଁ ଅଷ୍ଟପ୍ରହରୀ ନାମ ମାତ୍ର। କିନ୍ତୁ ଯେଉଁ ଅଷ୍ଟକାଳ ହୋଇ ଠାକୁରଙ୍କର ଯେଉଁ ଦ୍ୱାପର ଯୁଗରେ ନନ୍ଦନନ୍ଦନ ଯାହା ସବୁ ବାଲ୍ୟଲୀଳା କରିଥିଲେ, ମାନେ ସକାଳୁ ସେଜରୁ ଉଠିବାଠୁ ପୁଣି ଶୋଇବା ପର୍ଯ୍ୟନ୍ତ ସେଗୁଡ଼ା ପଢ଼ା ହୁଏ। ସେମାନେ ଗୋସ୍ୱାମୀମାନେ ଆମର ରଚନା କରନ୍ତି, ସେ ତାର ବହି ଅଛି, ସେ ଆମେ ତାକୁ ବୋଲାବୁଲି କରୁ।
ଆଉ ଏଥିରେ ଏ ଠାକୁରଙ୍କର ଏ ସମୟରେ ଭୋଗ ରାଗ କ'ଣ ସବୁ ହେଇଥାଏ?
ଭୋଗ ରାଗ ଅଷ୍ଟପ୍ରହରୀରେ 8 ପ୍ରକାର ଭୋଗ ହୁଏ। ଥର ମାନେ ପ୍ରଥମେ ଆମର ଫଳମୂଳ କିଛି ହେଲା, ତାପରେ ଉଖୁଡ଼ା, ଚୁଡ଼ା ପୁଆ ଏ ଦେଲା, କାକରା ଭୋଗ ହୁଏ, ତାପରେ ଛେନା, ତାପରେ 3ଟା ରାତିରେ ଯେଉଁଟା ସେଇଟା ରସଗୋଲା ଭୋଗ ହୁଏ, ମିଠା ଭୋଗ 3ଟା ରାତିରେ ହୁଏ।
ଏବଂ ଶେଷ ଦିନ ଦହି ଦଧି ହାଣ୍ଡି
ଭଙ୍ଗା ହୁଏ। ତାପରେ ଏମାନେ ଇଏ ଯେଉଁ ସେ ଦଧି ହାଣ୍ଡି ଯେଉଁ ଆମର ବସିଥାଏ, ସେଥିରୁ କିଛି ନେଇ ଆମେ ନଗର ପରିକ୍ରମା କରି ଯାଉ। ପ୍ରତ୍ୟେକ ଘରେ ଘରେ ସେ ମାନେ ଦହି ଟିକେ ଆମେ ଦିଆଇ ଠାକୁରଙ୍କ ଘର, ପ୍ରତ୍ୟେକ ଘର ମାନେ ମନ୍ଦିର ଦେଇକି ଆସୁ। ତାପରେ ଆଉ ଯେଉଁ ହାଣ୍ଡିଟି ଥାଏ, ସେ ହାଣ୍ଡି ଆସିବା ପରେ ଇଏ ହାଣ୍ଡି ବିସର୍ଜନ ଭଙ୍ଗା ହେବ। ତାକୁ ସେ ସମସ୍ତେ ତା ଭିତରେ ଗଡ଼ିବେ, ତାକୁ ପୁଣି ତୋଳା ତୋଳିକିନି ପୁଣି ପାଣିରେ ବିସର୍ଜନ କରାଯାଏ।
ଏ ସଂକୀର୍ତ୍ତନ କରି ଆପଣ ପାଉଛନ୍ତି କ'ଣ?
ମନରେ ଗୋଟେ ଆନନ୍ଦ ପାଉଛୁ, ମନରେ ଗୋଟେ ଆନନ୍ଦ ପାଉଛୁ, ଗୋଟେ ପ୍ରଭୁଙ୍କର ଲୀଳା କରିପାରୁଛୁ, ଇଏ ହେଲା କଥା। କେହି ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମେ ସମୟ ଦେଇକି ଆମେ ଗୋଟେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛୁ।